ଡିଜିଟାଲ ଯୁଗରେ ପଡ଼କାଷ୍ଟ ଏକ ସାଧାରଣ କଥା ହୋଇଗଲାଣି। ଏହି ପଡ଼କାଷ୍ଟ ବର୍ତ୍ତମାନ ଯୁବପିଢ଼ିମାନଙ୍କ ଜୀବନରେ ଏକ ଗଭୀର ପ୍ରଭାବ ମଧ୍ୟ ପକାଉଛି। ଏହା ତାଙ୍କୁ କେବଳ ମନୋରଞ୍ଜନ ନୁହେଁ, ବରଂ ଶିକ୍ଷା ଓ ଜ୍ଞାନ ଦେଉଛି। ଅନେକ ଯୁବପିଢ଼ି ଆଜିକାଲି ଏହି ପଡ଼କାଷ୍ଟ ମାଧ୍ୟମରେ ବା ଏହି ପଡ଼କାଷ୍ଟ ଦ୍ୱାରା ନୂତନ ବିଷୟ ବିଷୟରେ ଶିଖୁଛନ୍ତି, ଯେପରିକି ଡିଜିଟାଲ ମାର୍କେଟିଂ କଥା କୁହନ୍ତୁ, ଷ୍ଟାର୍ଟଅପ୍ କଥା କୁହନ୍ତୁ, ମେଣ୍ଟାଲ ହେଲ୍ଥ କଥା କୁହନ୍ତୁ ବା ମୋଟିଭେସନ ଓ ବ୍ୟକ୍ତିଗତ ବିକାଶ। ବର୍ତ୍ତମାନ ଅନେକ ଯୁବପିଢ଼ି ମଧ୍ୟ ପଡ଼କାଷ୍ଟ ତିଆରି କରି ନିଜର ମତ ଓ ଅନୁଭବ ବାଣ୍ଟୁଛନ୍ତି, ଯାହା ନିଜର ଆତ୍ମବିଶ୍ୱାସ ଓ ନେତୃତ୍ୱକୁ ବଢ଼ାଇଛି। ଏହା ଏପରି ଏକ ମଞ୍ଚ ଯାହା ଯୁବପିଢ଼ିଙ୍କୁ ଭାବିବା, କହିବା ଓ ଶୁଣିବା ଶକ୍ତି ଦେଉଛି। ମନୋରଞ୍ଜନ, ଶିକ୍ଷା ଏବଂ ସଂଯୋଗର ଏକ ଉତ୍ସ ଭାବରେ ଭୁବନେଶ୍ୱରର ଯୁବକମାନେ ଏବେ ପଡ଼କାଷ୍ଟ ଆଡ଼କୁ ମୁହାଁଇଛନ୍ତି। ହାତରେ ସ୍ମାର୍ଟଫୋନ୍ ଏବଂ ଇୟରବଡ୍ ସହିତ ଏହି ଯୁବ ଶ୍ରୋତାମାନେ ସହରରେ ଏକ ନୂତନ ଅଡିଓ ସଂସ୍କୃତି ଗଠନ କରୁଛନ୍ତି। ଜାତୀୟ ସ୍ତରରେ 71% ଯୁବକ ପ୍ରତି ସପ୍ତାହରେ ପଡ଼କାଷ୍ଟ ସହିତ ଯୋଡ଼ି ହେଉଛନ୍ତି। ସ୍ପଟିଫାଇ ଭଳି ପ୍ଲାଟଫର୍ମ ଏହାର ନେତୃତ୍ୱ ନେଉଛି। ଭୁବନେଶ୍ୱରରେ ଏହି ଧାରା ଛାତ୍ର ଏବଂ ଯୁବ ବୃତ୍ତିଗତମାନଙ୍କ ଦ୍ୱାରା ପ୍ରତିଫଳିତ ହେଉଛି, ଯେଉଁମାନେ ଅଡିଓ ବିଷୟବସ୍ତୁରେ ରୁଚି ରଖିବା ସହିତ ମନକୁ ହାଲୁକା କରିପାରୁଛନ୍ତି। ଜଣେ ଛାତ୍ର ଏ ସମ୍ପର୍କରେ ମତ ଦେଇ କହିଛନ୍ତି, କଲେଜକୁ ମୋର ଦୈନନ୍ଦିନ ଯାତ୍ରା ସମୟରେ ମୁଁ ମାନସିକ ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିଗତ ବିକାଶ ବିଷୟରେ ଆଲୋଚନା କରୁଥିଲି ବା କରୁଥିବା ପଡ଼କାଷ୍ଟ ଶୁଣୁଥାଏ। ଏହା ମୋ ପକେଟରେ ଜଣେ ପରାମର୍ଶଦାତା ରହିବା ଭଳି। ଭାରତୀୟ ପଡ଼କାଷ୍ଟରମାନେ ଯୁବ ଶ୍ରୋତାମାନଙ୍କର ସ୍ପନ୍ଦନରେ ପ୍ରବେଶ କରି ଏପରି ବିଷୟବସ୍ତୁ ପ୍ରଦାନ କରୁଛନ୍ତି, ଯାହା ଗଭୀର ଭାବରେ ପ୍ରତିଧ୍ୱନିତ ହେଉଛି। ଦ ରଣବୀର ଶୋ ପାଇଁ ଜଣାଶୁଣା ରଣବୀର ଆଲାବାଦିଆଙ୍କ ପରି ବ୍ୟକ୍ତିମାନେ ଉଦ୍ୟୋଗିତା ଠାରୁ ଆରମ୍ଭ କରି ଆଧ୍ୟାତ୍ମିକତା ପର୍ଯ୍ୟନ୍ତ ଏହି ବିଷୟଗୁଡ଼ିକ ଉପରେ ସେମାନେ ଆଲୋଚନା କରିଥାନ୍ତି। ନଭ୍ୟା ନଭେଲି ନନ୍ଦାଙ୍କ what the ହେଲ୍ ନଭ୍ୟା ଏବଂ ଏହସାସ ଚନାଙ୍କ ଡିଅର୍ ଟିନେଜ୍ ମି ଯୁବକୈନ୍ଦ୍ରିକ ସମସ୍ୟାଗୁଡ଼ିକୁ ସମାଧାନ କରନ୍ତି, ସମ୍ପର୍କୀୟତାକୁ ଅନ୍ତର୍ଦୃଷ୍ଟି ସହିତ ମିଶ୍ରଣ କରନ୍ତି। ନଭ୍ୟାଙ୍କ ପଡ଼କାଷ୍ଟ ଶୁଣିବା ଆମେ ସାମ୍ନା କରୁଥିବା ଚ୍ୟାଲେଞ୍ଜଗୁଡ଼ିକୁ ବୁଝିପାରୁଥିବା ବନ୍ଧୁଙ୍କ ସହିତ ଆଲୋଚନା ପରି ଅନୁଭୂତ ହୁଏ ବୋଲି ଶ୍ରୋତାମାନେ ମତାମତ ଦେଇଛନ୍ତି। ଯୁବକମାନଙ୍କ ମଧ୍ୟରେ ସ୍ପଟିଫାଇ ପସନ୍ଦର ପ୍ଲାଟଫର୍ମ ହୋଇଛି। 56% ଶ୍ରୋତାମାନେ ଏହାକୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ପସନ୍ଦ କରିଛନ୍ତି। ଭିଡ଼ିଓ ବିଷୟବସ୍ତୁ ବୃଦ୍ଧି ସତ୍ତ୍ୱେ ଯୁବ ଶ୍ରୋତାଙ୍କ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ 76% କେବଳ ଅଡିଓ ପଡ଼କାଷ୍ଟକୁ ବାଛନ୍ତି, ଏହା ପ୍ରଦାନ କରୁଥିବା ଅନ୍ତରଙ୍ଗତା ଅନୁଭବ କରୁଛନ୍ତି। ଏହି ଅଡିଓ ପଡ଼କାଷ୍ଟ ପସନ୍ଦ ହେବାର କାରଣ ହେଉଛି ଏହାକୁ ଶୁଣିବା ସହିତ ଅନ୍ୟ କାମ କରିହୁଏ, କିନ୍ତୁ ଭିଡ଼ିଓ ପଡ଼କାଷ୍ଟରେ ଏହା ସମ୍ଭବ ହୁଏ ନାହିଁ। ଭୁବନେଶ୍ୱର କେବଳ ବିଷୟବସ୍ତୁ ଗ୍ରହଣ କରୁନାହିଁ, ଏହା ଏହାକୁ ସୃଷ୍ଟି ମଧ୍ୟ କରୁଛି। ସ୍ଥାନୀୟ ପଡ଼କାଷ୍ଟରମାନେ ଉଭା ହେଉଛନ୍ତି, ଆଞ୍ଚଳିକ ପ୍ରସଙ୍ଗ, କାହାଣୀ କହିବା ଏବଂ ସାଂସ୍କୃତିକ କାହାଣୀ ଉପରେ ଆଲୋଚନା କରୁଛନ୍ତି। ଏହି ଘରୋଇ ସ୍ୱରଗୁଡ଼ିକ ପଡ଼କାଷ୍ଟିଂ ଭୂଦୃଶ୍ୟରେ ଏକ ଅନନ୍ୟ ସ୍ୱାଦ ଯୋଡ଼ିଛନ୍ତି ବା ଯୋଡ଼ିଥାନ୍ତି, ଶ୍ରୋତାମାନଙ୍କ ମଧ୍ୟରେ ସମ୍ପ୍ରଦାୟ ଏବଂ ପରିଚୟର ଭାବନାକୁ ପ୍ରୋତ୍ସାହିତ କରନ୍ତି। ଭାରତରେ ପଡ଼କାଷ୍ଟ ବଜାର 2033 ସୁଦ୍ଧା 4428 ନିୟୁତ ଡଲାର ମୂଲ୍ୟରେ ପହଞ୍ଚିବା ପାଇଁ ଆକଳନ କରାଯାଇଥିବାରୁ ଏହି ଗତି ଅସ୍ୱୀକାର୍ଯ୍ୟ। ଭୁବନେଶ୍ୱରରେ ପାରମ୍ପରିକ କାହାଣୀ କହିବା ଏବଂ ଆଧୁନିକ ପ୍ରଯୁକ୍ତିର ମିଶ୍ରଣ ଏକ ସ୍ପନ୍ଦନଶୀଳ ଅଡିଓ ଇକୋସିଷ୍ଟମ ସୃଷ୍ଟି କରୁଛି। ଯୁବକମାନେ ସେମାନଙ୍କର ଅଭିଜ୍ଞତା ଓ ଆକାଂକ୍ଷାକୁ ପ୍ରତିଫଳିତ କରୁଥିବା ବିଷୟବସ୍ତୁ ଖୋଜିବା ଜାରି ରଖିଥିବାରୁ ପଡ଼କାଷ୍ଟଗୁଡ଼ିକ ଏକ ବ୍ୟକ୍ତିଗତ ଏବଂ ବ୍ୟାପକ ପ୍ଲାଟଫର୍ମ ପ୍ରଦାନ କରନ୍ତି। ଅନ୍ୟାନ୍ୟଙ୍କ ଭାଷାରେ ପଡ଼କାଷ୍ଟଗୁଡ଼ିକ ମୋ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟିଛି। ସେମାନେ ମୋତେ ଶିକ୍ଷା ଦିଅନ୍ତି, ମନୋରଞ୍ଜନ କରନ୍ତି ଏବଂ ପ୍ରେରଣା ଦିଅନ୍ତି।